ପ୍ରତ୍ୟେକ ବିଫଳତା ଆପଣଙ୍କୁ ସଫଳତାର ନିକଟତର କରିଥାଏ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ବିଫଳତାକୁ ଭୟ କରନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ତେବେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଧନୁରାଶିର ନଭେମ୍ବର 2024 ମାସର ମାସିକ ରାଶିଫଳ ବିଷୟରେ। ତେବେ ନଭେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ବୈବାହିକ ଜୀବନ, କ୍ୟାରିୟର, ଶିକ୍ଷା, ଭାଗ୍ୟ, ପ୍ରେମ ଓ ବିଜନେସ୍ କିପରି ରହିବ, ଏହିସବୁ ବିଷୟରେ ବିସ୍ତୃତ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଭିଡ଼ିଓର ଶେଷରେ ରହିଛି ଆଜିର କିଛି ବିଶେଷ ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ସୁନ୍ଦର, ଆକର୍ଷଣୀୟ, ଶକ୍ତିଶାଳୀ, ବିଶ୍ୱାସଯୋଗ୍ୟ, ମଜାଳିଆ, ଜ୍ଞାନୀ ଏବଂ କ୍ରୋଧୀ ଇତ୍ୟାଦି ପ୍ରକୃତିର ହୋଇଥାନ୍ତି। ପ୍ରଥମେ ଆମେ ଜାଣିନେବା ନଭେମ୍ବର 2024 ମାସରେ ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ବିଷୟରେ। ଗ୍ରହମାନଙ୍କର ସ୍ଥିତି ବିଷୟରେ ଯଦି ଦେଖିବା, ରାହୁ ଚତୁର୍ଥ ଘରେ, ବୃହସ୍ପତି ଷଷ୍ଠ ଘରେ ଅବସ୍ଥିତ, ଯାହା ଆପଣଙ୍କ ପାଇଁ ବିଶେଷ ଅନୁକୂଳ ରହିବ। ଏହା ସହିତ ଦ୍ୱିତୀୟ ଏବଂ ତୃତୀୟ ଘରର ପ୍ରଭୁ ଭାବରେ ଶନି ମହାରାଜ ତୃତୀୟ ଘରେ ଅବସ୍ଥିତ ରହିବେ, ଯାହାକି ଆପଣଙ୍କ ପାଇଁ ଆହୁରି ଅଧିକ ଅନୁକୂଳ ହେବାର ସମ୍ଭାବନା ରହିଛି। ଆଉ ମଧ୍ୟ ଏହି ମାସରେ କେତୁ ଆପଣଙ୍କ ଦଶମ ଘରେ ଅବସ୍ଥିତ ରହିବେ, ଯାହାଫଳରେ ଆପଣଙ୍କୁ ସେ ବହୁତ ଶୁଭ ଫଳ ପ୍ରଦାନ କରିବେ। ଏହି ମାସରେ କ୍ୟାରିୟର ସମ୍ବନ୍ଧୀୟ ଗ୍ରହ ଶନି ଆପଣଙ୍କ ପାଇଁ ବହୁତ ଅନୁକୂଳ ହେବାକୁ ଯାଉଛନ୍ତି, ଯେଉଁ କାରଣରୁ ଆପଣଙ୍କ ପ୍ରୟାସରେ ଅଧିକ ପ୍ରଗତି ଏବଂ ନିରନ୍ତରତାର ସମ୍ଭାବନା ବଢ଼ିବ। ଫଳସ୍ୱରୂପ ଆପଣ ନିଜ କ୍ୟାରିୟର ସମ୍ବନ୍ଧରେ ଭଲ ଫଳାଫଳ ପାଇବା ସାଙ୍ଗକୁ ଚାକିରିରେ ପଦୋନ୍ନତି ଏବଂ ଉତ୍ସାହ ମଧ୍ୟ ପାଇପାରିବେ। ଏହି ମାସରେ ଆପଣ କଠିନ ପରିଶ୍ରମ କରିବେ, ତାହା ଫଳପ୍ରଦ ହେବ ଓ ଆପଣ ସେଥିପାଇଁ ନିଶ୍ଚୟ ସମ୍ମାନିତ ହେବେ। ଆଉ ମଧ୍ୟ ତୃତୀୟ ଘରେ ଶନିଙ୍କ ସ୍ଥିତି ହେତୁ ଆପଣ ନିଷ୍ଠା ଏବଂ ସାହସ ହାସଲ କରିବାକୁ ମଧ୍ୟ ସମର୍ଥ ହେବେ। ତେଣୁ ଏହି ମାସରେ ଶନି ମହାରାଜ ଆପଣଙ୍କୁ କାର୍ଯ୍ୟର ଦୃଷ୍ଟିରୁ ସଫଳତାର ଶିଖରରେ ପହଞ୍ଚିବାରେ ବହୁତ ସାହାଯ୍ୟ କରିବେ। ଆଉ ମଧ୍ୟ ଅଫିସରେ ବରିଷ୍ଠମାନେ ଆପଣଙ୍କର ସ୍କିଲ୍ସକୁ ଦେଖି ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇଯିବେ ଏବଂ ଏହା ସହିତ କର୍ମକ୍ଷେତ୍ରରେ ନିଜ ପାଇଁ ସମ୍ମାନ ପ୍ରତିଷ୍ଠା କରିବାରେ ଆପଣ ବିଶେଷ ସଫଳ ହେବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣ ଭଲ ଲାଭ ଉପାର୍ଜନ କରିପାରିବେ ଏବଂ ଆପଣଙ୍କ ପ୍ରତିଯୋଗୀମାନଙ୍କ ସାମ୍ନାରେ ଆପଣ ଏକ ଉଦାହରଣ ଭାବରେ ଠିଆ ହୋଇ ରହିବେ। ଏହା ଛଡ଼ା ଏହି ମାସରେ ଆପଣ ପାର୍ଟନରସିପରେ ବ୍ୟବସାୟ କରିବାରେ ମଧ୍ୟ ବିଶେଷ ସଫଳତା ହାସଲ କରିବେ। କିନ୍ତୁ ନଭେମ୍ବର ମାସରେ ଆପଣ ଅଧିକ ଯାତ୍ରା କରିବାର ସମ୍ଭାବନା ରହିଛି। ଯଦି ଆପଣ ନେଟୱାର୍କିଂ ବ୍ୟବସାୟରେ ଜଡ଼ିତ ଅଛନ୍ତି, ତାହେଲେ ଆପଣ ସବୁଠୁ ବେଶୀ ସଫଳତା ପାଇବେ ଏବଂ ଏହିପରି ଭାବରେ ଏହି ମାସରେ ଆପଣଙ୍କର ବ୍ୟବସାୟରେ ଅଧିକ ଟଙ୍କା ଆୟ କରିବାରେ ଆପଣ ନିଶ୍ଚୟ ସଫଳ ହୋଇପାରନ୍ତି। ଏବେ ଯଦି ଆମେ ଏ ମାସର ଆର୍ଥିକ ସ୍ଥିତି ବିଷୟରେ ଦେଖିବା, ତେବେ ଏହି ମାସରେ ମାସ ସାରା ବୃହସ୍ପତି ଷଷ୍ଠ ଘରେ ରହୁଥିବାରୁ ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ ଅଧିକ ଟଙ୍କା ମିଳିବ ସତ, କିନ୍ତୁ ତାହା ଆପଣଙ୍କ ପାଖରେ ସ୍ଥିର ରହିବ ନାହିଁ। କାରଣ ଏହି ମାସରେ ଆପଣଙ୍କର ଖର୍ଚ୍ଚ ବଢ଼ିବାକୁ ଯାଉଛି ଏବଂ ଆପଣଙ୍କର ସଞ୍ଚୟ ହେବାର ସମ୍ଭାବନା ବହୁତ କମ୍ ଦେଖାଯାଉଛି। ଆଉ ମଧ୍ୟ ଆବଶ୍ୟକତା ବୃଦ୍ଧି ହେତୁ ଆପଣଙ୍କୁ ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ଜଣାଶୁଣା ଉତ୍ସ ମାଧ୍ୟମରେ କିମ୍ବା ଅନ୍ୟ ବ୍ୟକ୍ତିଙ୍କ ଠାରୁ ମଧ୍ୟ ଋଣ ନେବାକୁ ପଡ଼ିପାରେ, ଯାହା ଆପଣଙ୍କ ପାଇଁ କିଛିଟା ସମସ୍ୟା ସୃଷ୍ଟି କରିବ। ଏହି ମାସରେ ଆପଣ ଜୀବନରେ ଭଲ ଟଙ୍କା ଉପାର୍ଜନ କରିବା ପାଇଁ ବହୁତ ଚେଷ୍ଟା କରିବେ, କିନ୍ତୁ ସବୁବେଳେ କିଛି ନା କିଛି ଅଭାବର ମଧ୍ୟ ସମ୍ମୁଖୀନ ହେବେ, ଯାହାକି ଆପଣଙ୍କ ପାଇଁ ଚିନ୍ତାର ଏକ ବଡ଼ କାରଣ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଏହି ମାସରେ ମାସ ସାରା ବୃହସ୍ପତି ଷଷ୍ଠ ଘରେ ରହୁଥିବାରୁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହେବ ନାହିଁ ଏବଂ ଏହା ସହିତ ଆପଣଙ୍କୁ ବିଶେଷ ଭାବରେ ଗଳା ସମ୍ବନ୍ଧୀୟ ସଂକ୍ରମଣ କିମ୍ବା ମେଦବହୁଳତା ଭଳି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମେଦବହୁଳତା ହେତୁ ଆପଣଙ୍କ ଓଜନ ଆହୁରି ବଢ଼ିବ ଏବଂ ଏହା ଆପଣଙ୍କ ପାଇଁ ଏକ ବଡ଼ ଚିନ୍ତାର ବିଷୟ ହେବ। ଏହା ଛଡ଼ା ଆପଣ ଏହି ମାସରେ କମ୍ ବିଶ୍ରାମ ପାଇବେ, କିନ୍ତୁ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସେମିତି କୌଣସି ବଡ଼ ସମସ୍ୟା ଘଟିବାର ସମ୍ଭାବନା ନାହିଁ, କାରଣ ଏହି ମାସରେ ଶନି ତୃତୀୟ ଘରେ ଏକ ଅନୁକୂଳ ଶୁଭ ସ୍ଥିତିରେ ରହିବେ। ଏହା ବ୍ୟତୀତ ଏହି ମାସରେ ଆପଣ ନିଜକୁ ଫିଟ୍ ରଖିବା ପାଇଁ ଧ୍ୟାନ ଏବଂ ଯୋଗର ସର୍ବାଧିକ ସାହାଯ୍ୟ ନେବାକୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି। ତେବେ ବନ୍ଧୁଗଣ, ଏବେ ଯଦି ଆମେ ପାରିବାରିକ, ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ଏହି ମାସକୁ ଦେଖିବା, ତାହେଲେ ଏହି ମାସ ଅତ୍ୟନ୍ତ ଫଳପ୍ରଦ ହେବ ନାହିଁ, କାରଣ ବୃହସ୍ପତି ଚନ୍ଦ୍ରଙ୍କ ସହିତ ଆପଣଙ୍କ ଷଷ୍ଠ ଘରେ ଅବସ୍ଥିତ ଅଛନ୍ତି, ଯେଉଁଥିପାଇଁ ଆପଣ ପରିବାର ରକ୍ଷଣାବେକ୍ଷଣରେ ସଫଳ ହେବେ ନାହିଁ। ଏହା ଛଡ଼ା ଆପଣ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ବୁଝାମଣାର ବହୁତ ଅଭାବ ରହିବ। ଆହୁରି ମଧ୍ୟ ଆପଣ ଯଦି ଅବିବାହିତ ଅଛନ୍ତି, ତେବେ ଏହି ମାସରେ ବିବାହରୁ ଦୂରେଇ ରୁହନ୍ତୁ। ଯଦି ଆପଣ ବିବାହ କରୁଛନ୍ତି କିମ୍ବା ଯଦି ଆପଣ ପୂର୍ବରୁ ବିବାହିତ, ତେବେ ଏହି ମାସରେ ଆପଣଙ୍କର ଜୀବନ ସାଥୀଙ୍କ ସହିତ ବହୁତ ଯୁକ୍ତିତର୍କ ହେବାର ସମ୍ଭାବନା ରହିଛି। ତେଣୁ ଏହି ମାସରେ ଆପଣଙ୍କ ପାରିବାରିକ ଜୀବନରେ ସୁଖ କମ୍ ମିଳିବ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ବେଶୀ ଅନୁକୂଳ ହେବ ନାହିଁ। ସମନ୍ୱୟର ଅଭାବ ହେତୁ ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହେବାର ବହୁତ ସମ୍ଭାବନା ରହିଛି। ଫଳସ୍ୱରୂପ ଆପଣ ନିଜର ପରିବାର ସଦସ୍ୟଙ୍କ ସହିତ ମନାନ୍ତର ମଧ୍ୟ ହୋଇପାରନ୍ତି। ତେଣୁ ଏହି ମାସରେ ଏହି ସବୁ ବିଷୟ ପ୍ରତି ଆପଣ କିଛିଟା ଧ୍ୟାନ ଦେଇ ଚଳନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ଜୀବନ ଖୁସିରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଧନୁ ରାଶିର ନଭେମ୍ବର 2024 ମାସର ମାସିକ ରାଶିଫଳ। ଏବେ ଚାଲନ୍ତୁ ଜାଣିନେବା ଏହି ମାସର କିଛି ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଏହି ମାସରେ ଆପଣ ସକାଳୁ ଦୈନିକ 108 ଥର ଓମ୍ ଗୁରଭେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ମ୍ୟାକ୍ସିମମ୍ ସମସ୍ୟା ହ୍ରାସ ହୋଇଯିବ। ଏହା ଛଡ଼ା ଗୁରୁବାର ଦିନ କୌଣସି ଏକ ବୃଦ୍ଧ ବ୍ରାହ୍ମଣଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଖାଇବାକୁ ଦେବା ପରେ ଦକ୍ଷିଣା ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଆହୁରି ମଧ୍ୟ ଗୁରୁବାର ଦିନ ଗରିବ ଲୋକମାନଙ୍କୁ ଖାଦ୍ୟ ଯୋଗାନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପାଇବା ସାଙ୍ଗକୁ ଆପଣଙ୍କ ପରିବାରର ସୁଖ ବୃଦ୍ଧି ଘଟିବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଭୁଲିବେ ନାହିଁ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।